ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଅନେକ ସମୟରେ ଆମେ ସ୍ୱାସ୍ଥ୍ୟଗତ ସମସ୍ୟାର ଶିକାର ହେଉ ଏବଂ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଆମେ ମେଡ଼ିସିନ୍ସ ନେଇଥାଉ ଏବଂ ଆମେ ସୁସ୍ଥ ହୋଇଥାଉ। କିନ୍ତୁ ବହୁତ ସମୟରେ ଏହି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ପରିସ୍ଥିତି ଯୋଗୁଁ ହୋଇଥାଏ, ଯେପରିକି ସାପ କାମୁଡ଼ିବା। ସାପ କାମୁଡ଼ିବା ଏକ ବହୁତ ହି କମନ୍ ପ୍ରୋବ୍ଲେମ୍ ଏବଂ ଆମେ ଯଦି ଦେଖିବା, ରୁରାଲ୍ ଏରିଆଜରେ ଏହି ସାପ କାମୁଡ଼ିବା ବହୁତ ସମୟରେ ବହୁତ ଅଧିକ ହୋଇଥାଏ ଏବଂ ଏହି ସାପ କାମୁଡ଼ିବା ଯୋଗୁଁ ମୃତ୍ୟୁବରଣ ମଧ୍ୟ ହୋଇଥାଏ। କିନ୍ତୁ ସାପ କାମୁଡ଼ିବା ସମୟରେ ଠିକ୍ ସମୟରେ ଡକ୍ଟରଙ୍କୁ ପରାମର୍ଶ କରିବା, ଡକ୍ଟରଙ୍କୁ ଦେଖେଇବା ଏବଂ ଡକ୍ଟରଙ୍କ ଅନୁସାରେ ହିଁ ଆମେ ଚିକିତ୍ସା କରିବା ଉଚିତ। ଆଜି ଜାଣିବା ଏହି ସାପ କାମୁଡ଼ିବା ବିଷୟରେ। ଆମ ସହିତ ରହିବେ ଆମ ଏକ୍ସପର୍ଟ, ତାଙ୍କଠାରୁ ଜାଣିବା ଏହି ସାପ କାମୁଡ଼ିବାର ଚିକିତ୍ସା ବିଷୟରେ। ଏହି ସାପ କାମୁଡ଼ିଲେ ଆମେ ଡେଫିନେଟଲି ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ଗୁଣିଆ ଗାରେଡ଼ି ନ କରି ଆମେ ଡକ୍ଟରଙ୍କୁ ପରାମର୍ଶ କରି ଫର୍ଷ୍ଟ ଏଡ୍ ନେବା ଦରକାର ଏବଂ ଚିକିତ୍ସା କରିବା ଦରକାର। ଆସନ୍ତୁ ଭେଟିବା ଡକ୍ଟର ଶରତ ବେହେରାଙ୍କୁ ଏବଂ ଜାଣିବା କ'ଣ ରହିଛି ସାପ କାମୁଡ଼ିଲେ ଫର୍ଷ୍ଟ ଏଡ୍।
ଆପଣମାନେ ଜାଣିଥିବେ, ସାପ କାମୁଡ଼ା is a very major emergency, ଯେଉଁଥିରେ ଜୀବନହାନି ମଧ୍ୟ ଘଟିପାରେ, ପେସେଣ୍ଟକୁ ବହୁତ ଦିନ ପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ମଧ୍ୟ କରିବାକୁ ପଡ଼ିପାରେ ଏବଂ ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଖର୍ଚ୍ଚସାଧ୍ୟ ହୋଇପାରେ। ତ ସେଥିପାଇଁ ସାପ କାମୁଡ଼ିଲେ ଆପଣ ସାପ ନ କାମୁଡ଼ିବା ପାଇଁ ଅତ୍ୟନ୍ତ ସାବଧାନ ରହିବା ଉଚିତ। ଜଙ୍ଗଲିଆ ଜାଗାକୁ ଯିବା ଉଚିତ ନୁହେଁ। ଯଦି କୌଣସି ସାପ କାମୁଡ଼ିଲା, ତାହେଲେ ଆପଣ ଜାଣି ରଖିବା ଉଚିତ ଏଇଟା ପଏଜନସ୍ କି ନନ୍ ପଏଜନସ୍ ସ୍ନେକ୍। ଯଦି ପଏଜନସ୍ ସ୍ନେକ୍ ଅଛି, ୟୁଜୁଆଲି ଆପଣ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାଇଦେବା ଉଚିତ। ସାପ କାମୁଡ଼ିଲେ କ'ଣ ଗୋଟେ ଘା ଟାଇପ୍ର ହେଇପାରେ, ତା'ର ଫ୍ୟାଙ୍ଗ ମାର୍କ ଆସେ। ଯଦି ସେଇ ଫ୍ୟାଙ୍ଗ ମାର୍କ ଦେଖିଲେ ଆପଣ ସେ ଜାଗାକୁ ସାବୁନ ପାଣିରେ ଧୋଇଦେବେ ଏବଂ ସେ ଜାଗାକୁ ଟିକେ ଇମୋବିଲାଇଜ୍ ରଖିବେ। ଯଦି ଧରନ୍ତୁ ଗୋଡ଼ରେ କାମୁଡ଼ିଲା, ବେଶୀ ଚଲାବୁଲା ନ କରିକି ଇମୋବିଲାଇଜ୍ କରିବେ ଏବଂ ଟିଟାନସ୍ ଟକ୍ସଏଡ଼୍ ନେବେ ଏବଂ ନିୟରେଷ୍ଟ ଡାକ୍ତରଖାନାରେ ଦେଖା କରାଇବେ। ଆପଣମାନେ ଜାଣିଛନ୍ତି, ସାପ କାମୁଡ଼ାର ବିଭିନ୍ନ ପ୍ରକାର ଭେଦ ଅଛି। ଗୋଟେ ହେଉଛି ପଏଜନସ୍ ଆଉ ଗୋଟେ ହେଉଛି ନନ୍ ପଏଜନସ୍। ନନ୍ ପଏଜନସ୍ ହେଲେ ଜୀବନ ପ୍ରତି ଏତେ ବିପଦ ନଥାଏ। ଯଦି ପଏଜନସ୍ ରହୁଛି, ଗୋଟେ ହେଉଛି ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇପାରେ କିମ୍ବା ଗୋଟେ ହେମାଟୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇପାରେ। ହେମାଟୋଟକ୍ସିକ୍ ସ୍ନେକ୍ ବାଇଟ୍ ମାନେ ଯେଉଁଟା ରକ୍ତ କଣିକାକୁ ଜୋରେ ଧରେ ଏବଂ ସେମାନେ କ'ଣ ରକ୍ତ ବେଶୀ ବ୍ଲିଡ଼ିଂ ଟେଣ୍ଡେନ୍ସି ରହେ, ପ୍ଲେଟଲେଟ୍ ଯେଉଁଟା ବ୍ଲଡ଼ କ୍ଲଟିଂ ସେଲ୍ ଗୁଡ଼ାକ କମିଯାଆନ୍ତି। ତେଣୁ ସେଥିପାଇଁ ଆପଣ ଆଣ୍ଟି ସ୍ନେକ୍ ଭେନମ୍ ଦିଆଯାଏ। ୟୁଜୁଆଲି ଆମେ ହସ୍ପିଟାଲକୁ ଆସିଲେ ଗୋଟେ କ୍ଲଟିଂ ଟେଷ୍ଟ କରୁ ଏବଂ ଯଦି କ୍ଲଟିଂ ଟେଷ୍ଟ ପ୍ରୋଲଙ୍ଗ ରହୁଛି, ତ ହୋଲ୍ ବ୍ଲଡ଼ କ୍ଲଟିଂ ଟେଷ୍ଟ, ତାମାନେ ଆମେ ଆଣ୍ଟି ସ୍ନେକ୍ ଭେନମ୍ ଦେଉଛୁ ଟିଲ୍ ଯେଉଁ ଆଣ୍ଟି ସ୍ନେକ୍ର ଭେନମ୍ର ନ୍ୟୁଟ୍ରାଲାଇଜେସନ୍ ହେଲା ପର୍ଯ୍ୟନ୍ତ। ଏବଂ ପେସେଣ୍ଟକୁ ଆଣ୍ଟିବାୟୋଟିକ୍ ଦିଆଯାଏ, ଆଣ୍ଟି ଟିଟାନସ୍ ଟକ୍ସଏଡ଼୍ ଦିଆଯାଏ ଏବଂ ପେନ୍ କିଲର୍ ଦିଆଯାଏ ଏବଂ ଯେଉଁ ଜାଗାରେ କ୍ଷତ ଥାଏ ସେଇ ଜାଗାକୁ ଭଲରେ ସଫା କରିଦେବା ଉଚିତ। ତେଣୁ ସାପ କାମୁଡ଼ାକୁ ଆପଣ ଯେଉଁ ମନରେ ଆମର ଭ୍ରାନ୍ତ ଧାରଣା ଥାଏ, ସାପ କାମୁଡ଼ିଲେ ଆମେ ଗୁଣି ଗାରେଡ଼ି କରି ବା ଫୁଙ୍କିଦେଲେ ଭଲ ହୋଇଯାଏ ବା କିଛି ପାଣି ପିଇଦେଲେ ଭଲ ହୋଇଯାଏ, ଏସବୁ ଜିନିଷକୁ ଆମେ ଭ୍ରାନ୍ତ ଧାରଣା ଦୂର କରିବା ଉଚିତ। ଏସବୁ ନନ୍ ପଏଜନସ୍ ସ୍ନେକ୍ରେ ଯଦି ଆମେ କିଛି ନ କରିବା ମଧ୍ୟ କିଛି ହେବନି, କିନ୍ତୁ ଯଦି ପଏଜନସ୍ ସ୍ନେକ୍ ଅଛି ତାହେଲେ ଆମର ତା'ର ଟ୍ରିଟମେଣ୍ଟ ନିହାତି କରାଇ ନେବା ଉଚିତ। ଏବଂ ବେଳେବେଳେ ଆମର ଟେଣ୍ଡେନ୍ସି ଥାଏ, ସାପ କାମୁଡ଼ିଲେ ଆମେ କ'ଣ ସାପକୁ ମାରିବା ପର୍ଯ୍ୟନ୍ତ, ତା ଦ୍ୱାରା ସାପ ଆହୁରି ଭୟଙ୍କର ହେଇକି ଆହୁରି କାମୁଡ଼ିପାରେ, କାମୁଡ଼ିଲେ ଆହୁରି ପଏଜନ୍ ଶରୀର ମଧ୍ୟକୁ ଯାଇପାରେ। ତେଣୁ ଯଦି ଆମର ସାପ କାମୁଡ଼ୁଛି, ଆମେ ସେ ସାପକୁ ମାରିବା ପାଇଁ ଏତେ ବ୍ୟଗ୍ର ହେବା ଉଚିତ ନୁହେଁ, ରାଦର ଆମର ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଏବଂ ସାପ କାମୁଡ଼ିଲେ ବିଭିନ୍ନ ଯେଉଁଗୁଡ଼ା ଆଗରୁ ଟର୍ନିକ୍ୱେଟ୍ ବାନ୍ଧୁଥିଲେ, ସେଗୁଡ଼ା ଆଉ ଟର୍ନିକ୍ୱେଟ୍ ବାନ୍ଧିବା ଦରକାର ନାହିଁ, କିନ୍ତୁ ସେ ଜାଗାଟାକୁ ଆମେ ନ୍ୟୁଟ୍ରାଲାଇଜ୍ କରି ରଖିବା ଉଚିତ। ଏଇଟା ହେଉଛି ସାପ କାମୁଡ଼ା ବାବଦରେ ଆପଣ ଜାଣି ରଖିବା ଉଚିତ। ଯାହା ବି ହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ଟ୍ରିଟମେଣ୍ଟ କରାଇ ନେବେ। ସାପ କାମୁଡ଼ିଲେ ଆପଣ ସେ ଜାଗାକୁ ସଫାସଫି କରାଇବେ, ଫର୍ଦର ସ୍ନେକ୍ ଭେନମ୍ ଯେମିତି ଏଣ୍ଟ୍ରି ମାରିବନି ବା ସାପ କାମୁଡ଼ା ସହିତ ଆଉ କିଛି ଜୀବାଣୁ ଲାଇକ୍ ଟିଟାନସ୍ ଏଟସେଟ୍ରା ଏଣ୍ଟ୍ରି ହେଇପାରେ। ସେ ଜାଗାଟା ସାବୁନ ୱାଟର ବା ସ୍ପିରିଟ୍ ବା ବିଟାଡିନ୍ରେ ଆମେ ସଫା କରିକି ସେଇଟା ଡ୍ରେସିଂ କରାଇବା, କିନ୍ତୁ ଆଉ କ୍ଷତ କରିକି ଆମେ ତାକୁ କାଟିକି ଆଉ ଘା କରାଇବା ଅନୁଚିତ।